ଆଇଡିଆ ଭିଡ଼ିଓ ଅଙ୍ଗନୱାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛୁ ଯେ ପୂର୍ବ ସପ୍ତାହର ଋତୁସ୍ରାବ ବା ପିରିୟଡ଼ ସମୟରେ ସ୍ୱଚ୍ଛତା ଏହି ବିଷୟ ଉପରେ ଦିଆଯାଇଥିବା ଭିଡ଼ିଓରେ ସୂଚନା ତଥା ବୟସ ଅନୁସାରେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ଉପରେ ଆପଣ ଆପଣଙ୍କ ଦଳରେ ଆଲୋଚନା କରିଥିବେ ଏବଂ ଏହି ଗତିବିଧି ଗୁଡ଼ିକୁ ପିଲାଙ୍କ ସହ ନିଶ୍ଚୟ କରିଥିବେ। ଦୟାକରି ଆପଣଙ୍କର ବିଚାର ଏବଂ ଅନୁଭବ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ଏବେ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏଇଠାରେ ବନ୍ଦ କରିବା। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା। ଚଟାଣ ଉପରେ ଗୋଟିଏ ଗାର ଟାଣନ୍ତୁ। ଦଳର ସବୁ ମାଆମାନଙ୍କୁ ଦୁଇ ଦୁଇଟି କାର୍ଡ଼ବୋର୍ଡ଼ ଖଣ୍ଡ ଦେଇ ଗାର ଉପରେ ଛିଡ଼ା କରାନ୍ତୁ। 1, 2, 3 କହିବା ମାତ୍ରେ ପ୍ରତ୍ୟେକ ମାଆମାନଙ୍କୁ ଗୋଟିଏ ଗୋଟିଏ ଖଣ୍ଡ ଚଟାଣ ଉପରେ ରଖି ତା ଉପରେ ପାଦ ରଖି ଶେଷ ଗାର ପର୍ଯ୍ୟନ୍ତ ଚାଲିବା ପାଇଁ କୁହନ୍ତୁ। ଯେଉଁ ମା ସବୁଠାରୁ ପ୍ରଥମେ ଶେଷ ଗାର ପର୍ଯ୍ୟନ୍ତ ପହଞ୍ଚିବେ, ସେହି ମା ବିଜେତା ହେବେ। ଏହି ଖେଳଟିକୁ ଖେଳିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାକୁ ବନ୍ଦ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ପପେଟ୍ ପିଲାମାନଙ୍କର ଭାବନାତ୍ମକ, ସାମାଜିକ, ସୃଜନଶୀଳ ଏବଂ ଭାଷା ବିକାଶକୁ ପ୍ରୋତ୍ସାହିତ କରେ। ପପେଟ୍ ମାଧ୍ୟମରେ ପିଲାମାନେ ସେମାନଙ୍କର ଭାବନାକୁ ଏକ ନିରାପଦ ଉପାୟରେ ପ୍ରକାଶ କରିବା ଶିଖିଥାନ୍ତି। ଆପଣ ଏହି ଭିଡ଼ିଓରୁ କିପରି ଉପକୃତ ହୋଇପାରିବେ, ସବୁ ମାଆମାନେ ଦଳରେ କୁହନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଘରେ ମଜାଳିଆ ଖେଳ ନମ୍ବର 1। ଅଟାକୁ ଦୁଇଟି ସମାନ ଭାଗରେ ବିଭକ୍ତ କରନ୍ତୁ। ସେଥିରେ ଭିନ୍ନ ଭିନ୍ନ ଆକୃତି ତିଆରି କରନ୍ତୁ। କେଉଁଟିରେ ଅଧିକ ଅଟା ଅଛି ତାହା ଅନୁମାନ କରିବା ପାଇଁ ପିଲାମାନଙ୍କୁ କୁହନ୍ତୁ। ନମ୍ବର 2, ପିଲାମାନଙ୍କୁ ରିବନ୍, ଦଉଡ଼ି, ଚକ୍, ମହମ ରଙ୍ଗ ଇତ୍ୟାଦି ଦିଅନ୍ତୁ ଏବଂ ସେମାନଙ୍କୁ ସେଥିରେ ବିଭିନ୍ନ ପ୍ରକାରର ଗାର ଟାଣିବା ପାଇଁ ଉତ୍ସାହିତ କରନ୍ତୁ। ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦରେ ପିଲାଙ୍କ ବୟସ ଅନୁସାରେ ଗତିବିଧି ଦିଆଯାଇଛି। ସେଗୁଡ଼ିକୁ ବୁଝନ୍ତୁ ଏବଂ ପିଲାମାନଙ୍କ ଦ୍ୱାରା କରାନ୍ତୁ। ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦ କରିବାରେ ପିଲାମାନେ କ'ଣ ଆନନ୍ଦିତ ହେଲେ? ଏହାର ଅନୁଭବ ଅବଶ୍ୟ ଆମକୁ କୁହନ୍ତୁ। ଆଜିର ଗତିବିଧି ଏହିଠାରେ ଶେଷ ହେଉଛି। ଏହିଭଳି ଆହୁରି ନୂଆ ସୂଚନା ଏବଂ ଗତିବିଧି ସହିତ ଆସନ୍ତା ସପ୍ତାହରେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତୁ। ଧନ୍ୟବାଦ।